OCS aspirants, welcome back to my channel School ଶିକ୍ଷା। ଦେଖନ୍ତୁ, ପ୍ରାର୍ଥୀଙ୍କ ପାଇଁ ଦୁଇଟି ଭାଷାର ବିକଳ୍ପ ରହିବ। କଟକ, ଓଡ଼ିଶା ସିଭିଲ୍ ସର୍ଭିସ୍ ଓସିଏସ୍ ପ୍ରିଲିମିନାରୀ ପରୀକ୍ଷା ଦେବା ପାଇଁ 2022-23 ଅନଲାଇନରେ ଆବେଦନ କଲାବେଳେ ପରୀକ୍ଷାର୍ଥୀମାନେ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବେ ଚୟନ କରିପାରିବେ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ବିଜ୍ଞପ୍ତି ଅନୁସାରେ ଆବେଦନ ପତ୍ରରେ ଗୋଟିଏ ଭାଷାକୁ ବିକଳ୍ପ ମାଧ୍ୟମ ଭାବରେ ଉଲ୍ଲେଖ କରିସାରିବା ପରେ ଏହାକୁ ଆଉ ପରିବର୍ତ୍ତନ କରାଯାଇପାରିବ ନାହିଁ। ସେହିପରି ମୁଖ୍ୟ ଲିଖିତ ପରୀକ୍ଷା ଓ ସାକ୍ଷାତକାର ପରୀକ୍ଷା ପାଇଁ ଇଂରାଜୀ କିମ୍ବା ଓଡ଼ିଆ ଭାଷାକୁ ବିକଳ୍ପ ମାଧ୍ୟମ ଭାବେ ମଧ୍ୟ ଚୟନ କରାଯାଇପାରିବ। ଏହି ବ୍ୟବସ୍ଥା ପ୍ରବନ୍ଧ ଲେଖିବା ପାଇଁ ବି ପ୍ରଯୁଜ୍ୟ ରହିବ। ମାତ୍ର କୌଣସି ଭାଷା ବିଷୟରେ ପରୀକ୍ଷା ଦେବା ବେଳେ ଏହାର ବିକଳ୍ପ କିଛି ରହିବ ନାହିଁ। ଏଠାରେ ସୂଚନା ଥାଉ କି ଓସିଏସ୍ 2022-23 ପରୀକ୍ଷା ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞାପନ ପ୍ରକାଶ କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟା ଜରିଆରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ଖାଲିଥିବା ମୋଟ 683ଟି ପଦ ପୂରଣ କରାଯିବ। ଚଳିତ ଜାନୁଆରୀ 17 ତାରିଖରୁ ଏହି ପରୀକ୍ଷା ଲାଗି ଆବେଦନ ଆରମ୍ଭ ହେଉଛି। ଏହି ପ୍ରକ୍ରିୟା ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ରହୁଛି, ଧନ୍ୟବାଦ।